ପକ୍ଷପାତିତା ବିରୁଦ୍ଧରେ ମହମବତୀ ଜାଳି ପ୍ରତିବାଦ କଲେ ଅସନ୍ତୁଷ୍ଟ ଓପିଟିସିଏଲ ଯନ୍ତ୍ରୀ। ବିଦ୍ୟୁତ ସଞ୍ଚାରଣ ପ୍ରକଳ୍ପ ପରିଚାଳନାରେ ସଂସ୍କାର ଓ ଓପିଟିସିଏଲର କ୍ୟାଡର ପୁନଃଗଠନ ପ୍ରସ୍ତାବରେ ଶକ୍ତି ବିଭାଗ ଶୀର୍ଷାଧିକାରୀଙ୍କୁ ବିରୋଧ କରିଛନ୍ତି ଯନ୍ତ୍ରୀମାନେ। ଶକ୍ତି ପ୍ରକଳ୍ପଗୁଡ଼ିକ ରାଜ୍ୟ ବିକାଶର ମୂଲ୍ୟାଙ୍କନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥାଏ, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ବିଭିନ୍ନ ବାଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଯନ୍ତ୍ରୀ।
ପାତର ଅନ୍ତର କରାଯାଉଛି। ଆମେ ଏଇଟା ଏଇ ଷ୍ଟ୍ରାଇକ୍ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପ୍ରୋଟେଷ୍ଟ, ଆମେ କାମ କଲା ପରେ 5:30 ପରେ, କାମ ସରିଲା ପରେ ଆମେ ଆଜ୍ଞା ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରେ ଆଜ୍ଞା ସମସ୍ତେ କରୁଛନ୍ତି। ଯେଉଁଠି ଯେଉଁଠି ଯେତେ ଯେଉଁଠି ଆମ ଗ୍ରିଡ୍ସ ଅଛି, ଅଫିସେସ୍ ଅଛି, ସବୁଆଡ଼େ ଆଜ୍ଞା, ଏଭ୍ରିୱେର୍, ଏଭ୍ରି କର୍ଣ୍ଣର ଆଜ୍ଞା, nook and corner of Odisha ଆଜ୍ଞା, ସବୁଆଡ଼େ ହେଉଛି ଆଜ୍ଞା। ତ ଆମେ ଆଉ ଥରେ ଅନେକ ଥର ରିକ୍ୱେଷ୍ଟ କରିସାରିଲୁଣି, ଆଉ ଥରେ ରିକ୍ୱେଷ୍ଟ କରୁଛୁ Honorable CM, Honorable Deputy CM to kindly intervene to the matter and resolve the issues as early as possible. Thank you.
ବିନା ଭୂମି ଅଧିଗ୍ରହଣ, ଲାଇନ୍ ରୁଟ୍ ସର୍ଭେ, ମୃତ୍ତିକା ସର୍ବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ପୂର୍ବ ଆବଶ୍ୟକୀୟ କାମ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ନିଗମ କର୍ତ୍ତୃପକ୍ଷଙ୍କ ଚାପ ଯୋଗୁଁ କର୍ମଚାରୀମାନେ ପ୍ରକଳ୍ପର ଆର୍ଥିକ ଆକଳନ ଏବଂ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଯୋଜନାର ଅଭାବ ଯୋଗୁଁ ପ୍ରକଳ୍ପ ସମାପ୍ତିରେ ଅଧିକ ବିଳମ୍ବ ହେଉଛି। ଏହି ବିଷୟରେ ଦୀର୍ଘ ବର୍ଷ ଧରି ନିଗମର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଯନ୍ତ୍ରୀ ସଂଘ ବାରମ୍ବାର ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ।
ଆମର ସଂସ୍ଥା ଏବେ 50% ମ୍ୟାନ୍ ପାୱାର ମାନେ ସର୍ଟେଜ୍ ଚାଲିଛି। ସବୁ ବିଭାଗରେ 50% ମ୍ୟାନ୍ ପାୱାର ସର୍ଟେଜ୍ ଅଛି। ଆଉ ଆମେ ଏଇ ଏତେ ମ୍ୟାନ୍ ପାୱାର ସର୍ଟେଜ୍ ଅଛି ଯେ ଆମର ଲାଇନ୍ର ମେଣ୍ଟେନାନ୍ସ କାମ କରିବା, ଗ୍ରିଡ଼୍ରେ ଠିକ୍ସେ ଅପରେସନ୍ କାମ ବି ଠିକ୍ସେ ହେଇପାରୁନାହିଁ। ତ ଆମେ ଆମର ଡିମାଣ୍ଡ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଉପମୁଖ୍ୟମନ୍ତ୍ରୀ, ଯିଏ ଆମ ଶକ୍ତିମନ୍ତ୍ରୀ ଅଛି, ତାଙ୍କୁ, ଶକ୍ତିମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ଆମର ଡିମାଣ୍ଡକୁ ଶୁଣନ୍ତୁ ଆଉ ଆମର ଏଥିରେ ତାଙ୍କର ଇଣ୍ଟରଭେନସନ୍ କରି ଆମ ଡିମାଣ୍ଡ କର୍ତ୍ତୃପକ୍ଷ ଜଣାନ୍ତୁ ଆଉ ଏବେ ଏଥିରେ ଆମ ଡିମାଣ୍ଡ ଯେମିତି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହେଉ।
ଶକ୍ତି ବିଭାଗ ଅଧୀନରେ ଥିବା ନିଗମ ଯନ୍ତ୍ରୀମାନଙ୍କର ଚାକିରି ସର୍ତ୍ତାବଳୀ ନୀତିରେ ସମାନତା ରକ୍ଷା କରାଯାଇଥାଏ। କିନ୍ତୁ ଶକ୍ତି ସଚିବଙ୍କର ଉଦାସୀନତା ଏଠି ବ୍ୟାଘାତ ସୃଷ୍ଟି କରିଛି, ଯାହାକି ବିଭାଗ ନିଗମରେ ଥିବା ଯନ୍ତ୍ରୀମାନଙ୍କର ପଦୋନ୍ନତିରେ ଅସୁବିଧା ଘଟିଛି।
ଏଇ ଇସ୍ୟୁଟାକୁ ଆମେ ବାରମ୍ବାର ମ୍ୟାନେଜମେଣ୍ଟଙ୍କ ପାଖକୁ ନେଲୁଣି, ନିଗମ କର୍ତ୍ତୃପକ୍ଷଙ୍କୁ ଅବଗତ କରେଇଲୁଣି ଯେ ମ୍ୟାନ୍ ପାୱାରର ଆକ୍ୟୁଟ୍ ସର୍ଟେଜ୍ ଅଛି, ଯେଉଁଟାକି ଧୀରେ ଧୀରେ ସଂସ୍ଥାର ଏଫିସିଏନ୍ସି ଉପରେ ଆଫେକ୍ଟ କଲାଣି। ଆପଣ ଦେଖୁଥିବେ, କୌଣସି ପ୍ରକଳ୍ପ ନିର୍ମାଣ ଯେଉଁ ହେଉଛି, ଶକ୍ତି ପ୍ରକଳ୍ପ ଗୁଡ଼ିକ ନିଜର ଧାର୍ଯ୍ୟ ସମୟସୀମା ଭିତରେ ସରୁନାହିଁ। ଅପରେସନ୍ ମେଣ୍ଟେନାନ୍ସରେ ବେୟାର ମିନିମମ୍ ଷ୍ଟାଫ୍ ଅଛନ୍ତି। ତେଣୁ ଏଇ ଜିନିଷଟାକୁ ଆମେ ବାରମ୍ବାର ଅବଗତ କରାଉଛୁ ନିଗମ କର୍ତ୍ତୃପକ୍ଷଙ୍କୁ ଆଉ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ଆମେ ନିଗମ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଆଉ ଆଶା କରୁଛୁ ୟାଦ୍ୱାରା ଏ ଜିନିଷର ସମାଧାନ ନିହାତି ହେବ।
ଏହି ପାତର ଅନ୍ତର ବିରୁଦ୍ଧରେ ବିଦ୍ୟୁତ ଶକ୍ତି ସଞ୍ଚରଣ ଯନ୍ତ୍ରୀ ସଂଘ ମହମବତୀ ଜାଳି ପ୍ରତିବାଦ କରିବା ସହିତ ସମସ୍ୟାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।